ଦ୍ୱିତୀୟ ଅଙ୍କ, ତୃତୀୟ ଦୃଶ୍ୟ। ସେଠର ଗଦି। ବସିଛନ୍ତି ସେଠ, ଶ୍ୟାମବାବୁ ଓ ଅନ୍ୟାନ୍ୟ କେତେକ ଖାତକ, କୁଲି ଓ ବେପାରୀ ଇତ୍ୟାଦି। ଚୌଧୁରୀଙ୍କ ପାଖକୁ ଯେ କର୍ମୀ ଯାଇଥିଲେ ଚାନ୍ଦା ପାଇଁ, ସେଇ ଆସିଛନ୍ତି ସେଠଙ୍କ ପାଖକୁ। ଗୋଟାଏ ଚାନ୍ଦା ଖାତା ଦେଖାଇ ସେଥିରେ ସ୍ୱାକ୍ଷର କରାଇ ନେବାକୁ କହୁଛନ୍ତି। ସେଠ: ନା ନା, ନାଁଟି ମୋର ଲେଖିବାକୁ ମନା କଲି ପରା। କର୍ମୀ: ସେଥିରେ ଆପତ୍ତି କଅଣ? ଆପଣ 101 ଟଙ୍କା ଦେଲେ। ଆମ ଏଠିକା ଲୋକ ଏଇ ଲୋକଙ୍କ ସୁଧ ପଇସାରେ ଘର କରି ଚୌଧୁରୀଙ୍କ ପାଖରୁ ପଇସାଟାଏ ବି ମିଳିଲା ନାହିଁ। ଶାମ: କିଏ? ଚୌଧୁରୀବାବୁ ନା? ସଖାଳୁ ସେ ଧନ ଦରିଦ୍ର ନାରାୟଣଙ୍କ ସେବାରେ ଲାଗିବେ। ଲତା ବାଉରାଣୀ ଶାଢ଼ି ଗହଣା ପିନ୍ଧିବ କୋଉଠୁ? ସେଠ: ତୁନି ହୁଅନ୍ତୁ ଶ୍ୟାମବାବୁ, ସେଗୁରାକ। ଶାମ: ମିଛ କଥା? ରଙ୍କ ସଞ୍ଚେ ବୀର ଖାଏ। ବାପ ତ ମହୁଫେଣା ଗଢ଼ିଯାଇଛି। ସାନ ପୁଅଟା ଫେଣାରେ ଟେକା ପକେଇବ, ଦେଖିବେ ନାଇଁ ଫେର? କର୍ମୀ: ଦିଅନ୍ତୁ ଆଜ୍ଞା, ଦସ୍ତଖତଟେ କରିଦିଅନ୍ତୁ। ସେଠ ହସି, ଫେର ଦସ୍ତଖତଟେ କରିବାକୁ ପଡ଼ିବ? ଶାମ: ଚାନ୍ଦା ଦେବେ, ଦସ୍ତଖତଟେ ନ କଲେ ଲୋକେ ଆଉ ଜାଣିବେ କେମିତି? ସେଠ: ଲୋକେ ଜାଣିବା କି ଦରକାର? ଶାମ: ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ ଲୋକେ। ବିଦେଶୀ ଆସି ଖାଇଦେଲେ, ବିଦେଶୀ ଆସି ଖାଇଗଲେ, ବିଦେଶୀ ଆସି ଖାଇଦେଇଗଲେ, ବୋହି ନେଇଗଲେ ବୋଲି ତ ସଭା ସମିତି, ଖବରକାଗଜରେ ପ୍ରଚାର ଚାଲିଛି। ଆଚ୍ଛା ପୋକଜୋକ ପରି ତ ଲୋକ ମରୁଛନ୍ତି, କେହି ଭଲା ପଚାରେ? ଅଧଲାଏ ଦିଏ, ନାଁଟା ଲେଖିଦିଅନ୍ତୁ। ଆଖି ଫିଟୁ ଚୋରଗୁରାଙ୍କର, ଆଖି ଫିଟୁ ଚୋରଗୁରାଙ୍କର। ସେଠ: ପାରିବା ନାଇଁ ଆପଣଙ୍କୁ। ଖାତା ଆଣନ୍ତୁ। ଦସ୍ତଖତ କଲେ। କର୍ମୀ ପ୍ରଣାମ କରି ଚାଲିଗଲେ। ନମସ୍ତେ, ନମସ୍ତେ। ଗୋଟାଏ ଝୋଟ କାରବାରୀ ବ୍ୟସ୍ତ ହୋଇ ବସିଲାଠାରୁ ଉଠିଆସି ଶାମ: କାରବାରୀ ହିସାବ ତ କାହିଁକି ଲାଗୁନାହିଁ ଆଜ୍ଞା? ସେଠ: ଲଗା, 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 ଲାଗିଯିବ ଯେ। ଶାମ: ଟିକିଏ ମୋ ହିସାବଟା ଏଣେ ତୁଟାଇଦେଲେ ମୁଁ ବାହାରି ଯାଆନ୍ତି। ବହୁତ ବେଳରୁ ଆସି ବସିଲିଣି। ସେଠ: କ'ଣ ଆଜ୍ଞା, କହନ୍ତୁ। ଶାମ: ଶ୍ରୀମତୀ ସାରୁଦେଈ, ଆଳୁଦେଈ ଇତ୍ୟାଦି ଯେଉଁମାନେ ଆମ ଏଠି ନାରୀ ମହଲରେ ଡେଙ୍ଗା, ତାଙ୍କୁ ସବୁ ତ ଛାଡ଼ିଲି। ଏଇନେ ଅବଳାଶ୍ରମ ଚଳେ କେମିତି, ସେଇ ଭାବନା। ସେଠ: ଆହାହା, ଗୋଟେ ବଡ଼ କାମ କରୁଛନ୍ତି ଶ୍ୟାମବାବୁ। କୋଉଠି ସେମାନେ ଭିଖ ମାଗୁଥାନ୍ତେ, କିଏ ବେଶ୍ୟା ଘରେ ବିକ୍ରି ହୁଅନ୍ତାଣି। ମୋ ହାତରେ ଯାହା ହବ କରିବି। ସେମାନଙ୍କୁ କିଛି କାମରେ ଲଗାନ୍ତୁ ନା। ଶାମ: ଯେଉଁଗୁରା ନିହାତି ପିଲା, ସେମାନେ ପଢ଼ୁଛନ୍ତି। ଯେଗୁଡ଼ିକ ଟିକିଏ ଆଖିକି ଦୁଶିଲେଣି, 13, 14, 15, 17, ସେମାନେ ଏଇ ସୂତାକଟା, ଅରଟ। ଆପଣ ଆସନ୍ତୁ ନା ଆଜି, ସେଇ କଥା ତ କହିବାକୁ ଆସିଛି। ସାହାଯ୍ୟ ଦେବେ, ଦେଖି ଚାହିଁ ଦିଅନ୍ତୁ। ସେଠ: ଆଜି ବୋଧହୁଏ। ଶାମ: ଆପଣଙ୍କର ଯଦି ସମୟ ନ ହୁଏ, ମୁଁ ସେମାନଙ୍କୁ ପଠେଇଦେବି। ମିଲଟା ଦେଖିଯିବେ, ଘର ବି ବୁଲିଚାଲି ଯିବେ। ସେଠ: ବେଶ୍। ରତନ ଦାସ, ରତନ ଦାସ! ଘର ଭିତରୁ ଆସିଛି ରତନ। ସେ ଟଙ୍କାର ହିସାବପତ୍ର ରଖେ। ରତନ ଦାସ ଟଙ୍କାର ହିସାବପତ୍ର ରଖେ, ଦିଆନିଆ କରେ। 101 ଟଙ୍କା ବାବୁଙ୍କୁ ଦେ ତ। ରତନ: ଦେଲି ପରା। ସେଠ: ଆରେ, ସେ ତ ପିଲାଙ୍କ ଚାନ୍ଦା, ନଈବଢ଼ିକି ଦିଆଗଲା। ଏଟା ଶ୍ୟାମବାବୁଙ୍କର ଆଶ୍ରମକୁ। ରତନ: ଆସନ୍ତୁ ନେଇଯିବେ। ଶାମ ଉଠି, ଆସୁଛି ମୁଁ ଗଙ୍ଗାଦାସ ବାବୁ। ଉପରଓଳି ସେମାନେ ତାହାହେଲେ। ସେଠ: ହଁ, 7.5 ଟଙ୍କା ପରେ ବାକି। ଶାମ: ହଁ, ପିଲାଗୁରାକ ଆଉ କ'ଣ ଆଣିବେ? ବଡ଼ ବଡ଼ ଦୁଇ ତିନି ଜଣ ଦେଖି। ସେଠ: ଆସନ୍ତୁ, ବୁଲିଚାଲି ଯିବେ। ଶାମ: ନମସ୍ତେ।
ସେଠ: ନମସ୍ତେ। ଶାମ, ଶ୍ୟାମ ଓ ରତନ ଚାଲିଗଲେ। କାରବାରୀ: ନାଗୁନାହିଁ ବାବୁ, 40 ମୋଡ଼ା ନେଖି ମୁଁ 40 ମୋଡ଼ା ନେଖି 40 ମୋଡ଼ା ନେଖ ମୁଁ ତଇଲେଇ ଦେଇଥିଲି। ହିସାବ ଭୁଲ ହେଲା କି? ଦେଖିଲେ ଟିକିଏ, ଟଙ୍କା କାହିଁ ତ ଊଣା ହଉଚି। ସେଠ: ଆରେ ମହାଜନ, ଊଣା ହଉଚି ତ ଦେଖାଯିବ। ତୁ କେତେ ଟଙ୍କା ନବୁ? ଦାଦନ ନେଇକରି ଚାଲିଯା। ଆଉ ଥରକୁ ଦେଖିବା, ହିସାବ ଠିକ୍ ହୋଇଯିବ। ରତନ ଦାସ ନିଜେ ଲେଖି, ନେ ମହାଜନ, ଏ ଟିପା ନେ, କାଗଜ ଦେଖେଇ ଟଙ୍କା ନେଇ ଚାଲିଯା। ପୂରା ହିସାବଟା ଫେର ଆଇନ୍ଦାକୁ ଲାଗିଯିବ। ଯା। କାରବାରୀ: ବାକି ଏଥର କାହିଁକି ହିସାବଟାରେ ମୋର କ୍ଷତି ପଡ଼ୁଚି ଗୁରେ। ସେଠ: ନାଇଁ ନାଇଁ, ସେ ସବୁ ଠିକ୍ ଥିବ। ତୁ କେମିତି ହୁଡ଼ କରୁଚୁ? ଯା ଦେଖ। କାରବାରୀ: ଉଁ ହୁଁ, ତଉଲରେ କୋଉଠି ବଖଡ଼ ଧଇଲା କି କ'ଣ? ସେଠ: ଆରେ ନାଇଁ ମ, ସରକାରୀ କଣ୍ଟା ସେ, ଠିକ୍ ଅଛି, ଯା। ମହାଜନ ଗୁଣୁଗୁଣୁ ହୋଇ ଅସନ୍ତୋଷ ପ୍ରକାଶ କରି ଚାଲିଗଲା। ଗୁମାସ୍ତା ଆସିଲେ। ସେଠ: କାମଗୁରା ଏଣେ ବାକି ପଡ଼ିଛି, କୁଆଡ଼େ ଯାଇଥିଲେ ଆପଣ? ଗୁମାସ୍ତା: ଗୋଟେ ଜରୁରୀ କାମରେ ବାହାରି ଯାଇଥିଲି। ଆପଣ ତ ଗାଦି ମାଡ଼ି ବସିବେ, ଦୁନିଆର ଖବର ରଖନ୍ତି କିଛି? ଦୁନିଆର ଖବର ରଖନ୍ତି କିଛି? ଗୋଟାଏ ମସ୍ତବଡ଼ ଚକ୍ରାନ୍ତ। ଚାରିଆଡ଼େ ଚାହିଁଲେ, ଚାରିଆଡ଼େ ଚାହିଁଲେ। ରାମ ପଧାନ ଆସି, ଦଣ୍ଡବତ ଆଜ୍ଞା। ଗୁମାସ୍ତା: ପଧାନେ କ'ଣ? ସେଠଙ୍କୁ, ରାମ ପଧାନ କାହିଁକି ଆସିଛି? ସେଠ ରାମ ପଧାନ ଭାବି, ହଁ ହଁ, ବସ ପଧାନେ। ଆଉ ଖବର କ'ଣ? ରାମ: ଦୁଃଖରେ ଅଛି ଆଜ୍ଞା। ଆଉ ମୋ କଥା କ'ଣ? ଆଉ ମୋ କଥା କ'ଣ? ସେଠ: ଏଠି ତ ଆମର ମିଲଟା ଖୋଲିଗଲା, ତୁମେ କାମ କର। ଏଠି ତ ଆମର ମିଲଟା ଖୋଲିଗଲା, ତୁମେ କାମ କର, ସର୍ଦ୍ଦାରୀ ଦେବି। ଗୁମାସ୍ତା: ହଁ, ଆମର ଉପକାରୀ ଲୋକ ସେ। ହଁ, ଆମର ଉପକାରୀ ଲୋକ ସେ ଯେ ପଧାନେ, ଆମର ଲୋକ। ଗୁମାସ୍ତା କହିଲେ, ହଁ, ଆମର ଉପକାରୀ ଲୋକ ସେ ଯେ ପଧାନେ, ଲତାଟାକୁ ଏମିତି ଆମର ଉପକାରୀ ଲୋକ ସେ ଯେ ପଧାନେ, ଲତାଟାକୁ ଏମିତି ତୁମେ ଥାଉ ଥାଉ ନଷ୍ଟ କରିଦଉଛ କାହିଁକି? ରାମ: ଦେଖୁନାହାନ୍ତି, ଆଜିକାଲି ତ ପୁଅ ଝୁଅଙ୍କ କାଳ। ତାଙ୍କ ମନରେ କିଏ ରଜା, ତାଙ୍କ ମନରେ କିଏ ରଜା? ଗୁମାସ୍ତା: ଯା, ଏଗୁରା କ'ଣ କହୁଛ ପଧାନେ? ଆଶା କଥା ତ ସବୁ ଶୁଣିଚ। ନିରଞ୍ଜନ ବାହାଘର ହୋଇପାରିଲା? ହେଇପାରିଲା? ତୁମେ ଜାଣୁ ଜାଣୁ। ରାମ: ଲତାର ମନ ନାହିଁ ବାହା ହବାକୁ। ସେ ତ ଖାଲି ବସିଲା ପାଠ ପଢ଼ିବ, କୋଉଠି ସଭା, ଗୀତ, ନାଚ। ସେଠ: ଆରେ ସେ କରୁ ନା। ସେଥିରୁ ସେ ତା ହେଲେ ତାର ଦି'ପଇସା ଫାଇଦା ଉଠାଉ। ଏଇ ତ ଅବଳାଶ୍ରମଟା ଆରମ୍ଭ ହେଇଛି, ଗୁଡ଼ାଏ ଝିଅ, ଗୋଟାକେତେ ସେଥିରୁ ଠେକ୍ ଠେକ୍ ହେଇଗଲେଣି। ଖାଇବା ବିନା କଲବଲ, ଖାଇବା ବିନା କଲବଲ। ଆମେ ତ ଏସବୁ ସହିପାରିବା ନାହିଁ। ଆହା, ପ୍ରାଣୀର କଷ୍ଟ! ଯାହା କ୍ଷତି ହବ ହବ, ହାତକୁ ନଉଛୁଁ। ଟଙ୍କା ଥାଇ ଆଉ କ'ଣ ହବ? ସେଠି ଜଣେ ମାଷ୍ଟରାଣୀ ରଖିବା। ମାସକୁ 50-60 ନେଉ। ମାସକୁ 50-60 ନଉ। ପିଲାଗୁରା ପାଠଶାଠ, ଗୀତ ନାଚ ଶିଖନ୍ତୁ। ମତଲବ ଅଛି, ମତଲବ ଅଛି। ତୁମ ଝିଅ, କ'ଣ ତା ନାଁଟି? ଗୁମାସ୍ତା: ଲତା, ଲତା। ସେଠ: ହଁ, ଲତାକୁ ସେଠି କାମ ଦେବାକୁ କହିଲେ ଦିଆଯିବ। ଗୁମାସ୍ତା: ଆମର ଲୋକ, ତାକୁ ଛାଡ଼ି। ରାମ: କ'ଣ ଶାମବାବୁଙ୍କ ଆଶ୍ରମରେ? ଆଲୋ ମୋ ବାପାଲୋ, ସେ ମଣିଷ ପାଖେ ଭୂତ ରହନ୍ତି। ବାହାରେ ସେ ଚିକ୍କଣ ଚାକଣ ନା। ବଡ଼ ପୋଖରୀ ଉଣ୍ଡି ଶାମବାବୁ ବନଶୀ ପକାଉଚି। ବହୁତ କଥା ସେଥିରେ। ଗୁମାସ୍ତା: ଆରେ, ତୋତେ ଏସବୁ କିଏ କହିଛି? ବିଜୟ କିରେ? ତାରି ଅକଳ ହେବ ଲତା ଗଲେ।
ତାରି ଅକଳ ହେବ ଲତା ଗଲେ, ବୁଝିଲୁ? ରାମ ମୁହଁ ସମ୍ଭାଳି କଥା କୁହ ଗୁମାସ୍ତାବାବୁ। ବିଛା ମନ୍ତ୍ର ଜାଣିନା, ସାପ ଗାତରେ ହାତ ଦଉଛ କାହିଁକି? ବିଛା ମନ୍ତ୍ର ଜାଣିନା, ସାପ ଗାତରେ ହାତ ଦଉଛ କାହିଁକି? ହେ, ବିଜୟବାବୁ ନଇଲେ ଶାମବାବୁ? ଛାଡ଼ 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 ଛାଡ଼, ମୋ ଝିଅ ମୋତେ ଲାଗେ। ହେଇଟି ନବଟି 30 ଟଙ୍କା ମୂଳ, ଆଉ ସୁଧ ଯାହା ହେଲା ହିସାବ କର, ଦଉଚି। ସେଠ: କି ଟଙ୍କା ଇଏ? ରାମ: ଗୁମାସ୍ତାବାବୁ ଜାଣନ୍ତି। ଗୁମାସ୍ତା: ଉଁ ଉଁ ଗୁମାସ୍ତାବାବୁ ଜାଣନ୍ତି? ମୁଁ କ'ଣ ଜାଣେରେ? ରାମ: ଲତାବୋଉ ଯୋଉ ଟଙ୍କା ବୟ କରିଥିଲା। ଗୁମାସ୍ତା: ସେ ତ ଜମି ବିକି ଟଙ୍କା ନେଲା। ପଲା ଖଣ୍ଡିଏ ନେଇ ମାଟି ଚାଖଣ୍ଡେ ତୋର ପଡ଼ିଥିଲା। ତୋ ପିଲା ଉପାସରେ ବାର ଅବସ୍ଥା ହେଲେ। ସହି ନ ପାରି ମାଟି ବଦଳରେ ଦିଆହେଲା ଟଙ୍କା। ଭୂଇଁର ଇଜ୍ଜତ ନ ଥିଲା। ଓଲଟି ହଜାର ହଜାର ଖରଚ କରି ଏ ପକ୍କା। ଓଲଟି ହଜାର ହଜାର ଖରଚ କରି ଏ ପକ୍କା। ଆସି ଟଙ୍କା ଦେଖଉଚୁ ମତେ? ଆସି ଟଙ୍କା ଦେଖଉଚୁ ମୋତେ? ଜାଣିଛୁଟି ମୁଁ ଅଲେଖ ଦାସ। ସେ ତୋ ମୁହଁ ଚୌଧୁରୀ ଘରେ ଦେଖାଇବୁ। ରାମ: ତମ ପକ୍କା ତମକୁ ବଡ଼, ଆମ କୁଡ଼ିଆ ଭିତରେ ଆମେ ରଜା। ତମ ପକ୍କା ତମକୁ ବଡ଼, ଆମ କୁଡ଼ିଆ ଭିତରେ ଆମେ ରଜା। ପକ୍କାରେ ହଜାର ହଜାର ଖରଚ କଲ, କିଏ କହିଥିଲା ତମକୁ? କିଏ କହିଥିଲା ତୁମକୁ? ତମ ପକ୍କା ତମେ ଉଠାଇ ନିଅ। ମୋ କୁଡ଼ିଆ, ମୋ ପଡ଼ିଆ ଭୂଇଁ ମୋତେ ଛାଡ଼ିଦିଅ। ଟଙ୍କା ଟଙ୍କା ଧାରେ ଟଙ୍କା ଟଙ୍କା ଧାରେ ଶୁଝୁଛି, ଗଣିନିଅ। ସେଠ: ଆହା, ରାଗୁଚ କାହିଁକି? ତୁମରି ଜମିରେ ଘର ହୋଇଛି ଆମର ନା? ରାମ: ଗୁମାସ୍ତା କହିବେ ଯେ। ସେଠ: ଗରିବ ଲୋକ ତୁମେ। ଆଉ ଚାହିଁଲେ କିଛି ଟଙ୍କା ନେଇଯାଅ। ଗରିବକୁ ଦେଲେ ଆମର ଟଙ୍କା ପାଣିରେ ପଡ଼ିବ ନାହିଁ। ଆମର ସାରା ରୋଜଗାର ତ ଗରିବଙ୍କ ପାଇଁ। କହ, କେତେ ଟଙ୍କା ହେଲେ ତୁମେ ଖୁସି ହେବ? ରାମ: କି ଟଙ୍କା ହେ? ସାତପୁରୁଷୀ ଡିହ ମୋର। ଗୁମାସ୍ତା: ହଉ, ନେ ନେ, ଉଠା ତୋ ଟଙ୍କା। ମୂର୍ଖକୁ କ'ଣ ବୁଝାଉଛନ୍ତି ଆଜ୍ଞା? ଯା ଯା, ଅଦାଲତ ପଡ଼ିଛି। ଜଣାଜଣି ଅଛି ଇଏ ତୋ ବୁଦ୍ଧି ନୁହେଁ। ଜଣାଅଛି ଇଏ ତୋ ବୁଦ୍ଧି ନୁହେଁ। ଯୋଉଠୁ ମାଗିଛୁ, ଯୋଉଠୁଁ ମାଗି ଆଣିଛୁ ତାକୁ କହିବୁ, ଅରଜି ତିଆରି କରିଦେବ। ରାମ: ତେବେ ଏଇ କଥା? ଗୁମାସ୍ତା: ହଁ, ସେଇ କଥା। କେତେ ଧମକାଉଚୁରେ ବାଉରି ଟୋକା? ରାମ ଉଠି, ହଉ, ଆମେ ତ ଜାଣିକରି ବାଉରି। ସେଠଙ୍କୁ, ତୁମେ କ'ଣ କହୁଛ? ତୁମଠୁଁ ପଦେ ଶୁଣେ। ସେଠ: ବେଶି ବକବକ ହେଲେ ତଣ୍ଟିରେ ହାତ ଦେଇ ବାଟ ଦେଖେଇ ଦିଆଯିବ। ଯା, ଆଗେ ହତାରୁ ବାହାର, ଆଗେ ହତାରୁ ବାହାର। ରାମ ଟଙ୍କା ଉଠାଇ, ଆଚ୍ଛା ହଉ। ଚାଲିଗଲେ। ସେଠ: ଲୋକଟା ବଡ଼ ବଦମାସ। ଗୁମାସ୍ତା: ବଦମାସ ଏ ନୁହେଁ ଯେ ବଦମାସ ହୋଇପଡ଼ିଛି। ଚାଲନ୍ତୁ, ଉଠନ୍ତୁ ସବୁ, ଉଠନ୍ତୁ ସବୁ, ଶିରଯାକ ବେକରେ ଲୋଚା। ତାକୁ ମୋଡ଼ିଦେଲେ। ସେଠ: ସେ କାମ କଲ ନାଇଁ? ଗୁମାସ୍ତା: ଆଜି ତ ହେଇଯିବ। ଚାଲନ୍ତୁ, ଡେରି କଲେ ତେଣେ ଫେର। ସେଠ ଉଠି, ତା ହେଲେ? ଗୁମାସ୍ତା: ଲୁଗାପଟା ପିନ୍ଧି ଆସନ୍ତୁ। ପକେଟରେ କିଛି ଧରି ବାହାରିବେ। ମୁଁ ଆଗରେ ଯାଉଚି, ଦେଖେଁ କୋଉଯାଏ ଗଲା। ସେଠ: ହଉ। ଗୁମାସ୍ତା ବାହାରିଗଲେ। ଗୁମାସ୍ତା ବାହାରିଗଲେ। ସପନା, ସପନା, ବାକ୍ସ ଉଠା। ଚାଲିଗଲେ ଘରକୁ।